ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଦାସ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି, ସେ ମୋତେ ଗୋଟେ ଦିନ ପାଇଁ ସୁଯୋଗ ଦେଇଥିବାରୁ ରିପୋର୍ଟର ହେବା ପାଇଁ। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ବାରିପଦାର ଦୀର୍ଘଦିନ ଦାବି ହେଉଛି ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ। 2013ରେ ଆସିଥିବା ଫାଇଲିନ୍ ଦ୍ୱାରା ପ୍ରଳୟଙ୍କାରୀ ବନ୍ୟା ବାରିପଦା ସହରରେ ଏହି ଦାବିକୁ ଅଧିକ ଜୋର କରିଛି। ମଧୁବନ ଡେଭଲପମେଣ୍ଟ କମିଟି ଓ ବାରିପଦା ସିନିୟର ସିଟିଜେନ୍ ଫୋରମରୁ ଏହି ଦାବିକୁ ବାରମ୍ବାର ଉପସ୍ଥାପନା କରାଯାଇଛି। ବାରିପଦା ସିନିୟର ସିଟିଜେନ୍ କମିଟି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ବି ଦାବି ଉପସ୍ଥାପନ କରିଛନ୍ତି। ତେବେ ଏହି ଲିଙ୍କ ରୋଡ ହେବା ଫଳରେ କ'ଣ ଫଳପ୍ରଦ ହେଉଛି, ଆସନ୍ତୁ ଶୁଣିବା ସ୍ଥାନୀୟ ବାସିନ୍ଦାଙ୍କ ମୁହଁରୁ।
ବୁଢ଼ାବଳଙ୍ଗ ନଦୀର ବନ୍ୟା ଯେଉଁ କରାଳ ରୂପ ତାର, ସେଥିରେ ପ୍ରତିବର୍ଷ ହେଉଛି ଆମର ବାରିପଦାର ଟାଉନର ପାଖାପାଖି 8-10ଟି ୱାର୍ଡ଼ ପୁରା ଏଫେକ୍ଟେଡ଼ ହେଉଛି। ସେଇଦିନଠାରୁ ଆମର ଯେଉଁ ମଧୁବନ ଡେଭଲପମେଣ୍ଟ କମିଟି ଏବଂ ଯେଉଁ ଆମର ସିନିୟର ସିଟିଜେନ୍ କମିଟି ବାରିପଦା ଯେଉଁ ଫୋରମ୍ ଯେଉଁ ରହିଛି ବାରିପଦାର, ସେମାନେ ମିଳିତ ଭାବରେ ଯାଇ ବିଭିନ୍ନ ସମୟରେ ଆମେ ଦାବି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ଜିଲ୍ଲାର ଯେଉଁ ପ୍ରଭାରୀ ଅଛନ୍ତି ଅରୁଣ କୁମାର ସାହୁ, ପୂର୍ବତନ ଆଇନ ମନ୍ତ୍ରୀ, ସିଏ ମଧ୍ୟ ତାଙ୍କୁ ସହଜ କରୁଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁରାନ୍ସ ଦେଲେ ଯେ ଏଇଟା ହେଉଛି ନିହାତି ଜରୁରୀ ଏବଂ ସେମାନେ ମଧ୍ୟ ତାଙ୍କୁ କନଭିନ୍ସ କରାଇଲେ। ଏ ବିଷୟରେ ଆମେ ଆଶା କରୁଛୁ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ନେଉଥିଲା ବେଳେ, ଷ୍ଟେପ୍ ନେଉଥିଲା ବେଳେ ବାରିପଦାରେ ଏଭଳି ପରିସ୍ଥିତିରେ ସେ ନିଶ୍ଚିତ ଭାବେ ଆଗକୁ କିଛି କରିବେ, ଏଇ ଆଶା ଆମେ ରଖିଛୁ।
2007 ସେପ୍ଟେମ୍ବର 23ରେ ଏବଂ ଫାଇଲିନରେ ଯେଉଁ ହେଲା 2013 ଅକ୍ଟୋବର 13ରେ, ସେଇଥିରେ କି ପୁରା ଟାଉନର ତ ଅଧା ବୁଡ଼ିଗଲା ଏବଂ ବେଶୀ ଭାବରେ 9 ନମ୍ବର, 7 ନମ୍ବର ୱାର୍ଡ଼ର ଲୋକ ଜଳବନ୍ଦୀ ହେଇକି ରହିଲେ। ମୁଖ୍ୟମନ୍ତ୍ରୀ ତାପରେ ଆସିଥିଲେ ଆକାଶ ମାର୍ଗରୁ ପର୍ଯ୍ୟବେକ୍ଷଣ କରିବା ପାଇଁ। ତାପରେ ତାଙ୍କର ଜଳ ସମ୍ପଦ ବିଭାଗର ସୁରେଶ ମହାପାତ୍ର ଯେଉଁ ସେକ୍ରେଟାରୀ, ସିଏ ଆସିଥିଲେ। ଆମେମାନେ ଏଇ ଜାଗାରେ ତାଙ୍କୁ ଭେଟିଥିଲୁ। ଏଇ ପୋଲଟାକ ଏଠି ଥିଲା ଗୋଟେ କ'ଣ ହିମପାଇପ୍ ପୋଲ, ତାକୁ ପରିବର୍ତ୍ତନ ପାଇଁ ସେ ଦେଇଥିଲେ ଏବଂ ସେଟା ଯାହା ହଉ କାଳକ୍ରମେ ହେଇଗଲା। ବାକି ଯେଉଁ ଆଡ଼ିବନ୍ଧ ଏବଂ ସୁଇଚ୍ ଗେଟ୍, ସେଇ ଦୁଇଟା ହେଇଗଲେ ଟାଉନର ଧନ ଜୀବନ ରକ୍ଷା ପାଇପାରିବ।
ବାରିପଦାର ଅଧା ଅଞ୍ଚଳ ପ୍ରଭାବିତ ହେଉଛି ଏବଂ ଏଇଟା ଆଡ଼ିବନ୍ଧ ହେଲେ ହିଁ କେବଳ ସେଇଟା ସୁରକ୍ଷିତ ହୋଇପାରିବ। ଆମ ସହରଟା, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଇଟା ସୁରକ୍ଷିତ ହୋଇପାରିବ କେବଳ ଗୋଟେ ଆଡ଼ିବନ୍ଧ ହେଲେ। ଏ ଆଡ଼ିବନ୍ଧଟା ଦରକାର। ଅନ୍ତତଃ ସେଇଠୁ ପାଖରୁ, ଆମର ଯେଉଁଠି ସାଇ ମନ୍ଦିର ପାଖରୁ ଏଇ ସୁନାମୁହିଁ ପର୍ଯ୍ୟନ୍ତ ଏତିକି ଯଦି ଆଡ଼ିବନ୍ଧଟା କଭର କରିଦିଏ, ତାହେଲେ ବୁଢ଼ାବଳଙ୍ଗରେ ଯେତେବେଳେ ଅତି ଉଚ୍ଚ ଫ୍ଲଡ୍ ହେଉଛି, ସେତେବେଳେ ପାଣିଟା ରିଭର୍ସ ଫ୍ଲୋ ହୋଇକି ଆମ ଏଇ ୱାର୍ଡ଼ ଗୁଡ଼ାକୁ ଏଫେକ୍ଟେଡ଼ କରୁଛୁ। ତେଣୁ ଏଇଟା ବହୁତ ଜରୁରୀ ଆବଶ୍ୟକତା। ଏଟାକୁ ଆମର କର୍ତ୍ତୃପକ୍ଷ ଆକୁ ଉପଲବ୍ଧି କରିକି ଆ ପାଇଁ ନିହାତି ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ।
ବୁଢ଼ାବଳଙ୍ଗ ନଦୀ ଯେଉଁଟାକି ମୟୂରଭଞ୍ଜର ସୁଖ ହେବା କଥା, ସେ ନଦୀ ଆଜି ବାରିପଦାବାସୀଙ୍କ ପାଇଁ ଦୁଃଖ ପାଲଟି ଯାଇଛି। ତାର କାରଣ ହେଉଛି, ପ୍ରତିବର୍ଷ ବର୍ଷା ଋତୁ ଆସିଲେ ବାରିପଦାବାସୀ ଆତଙ୍କିତ ହୋଇପଡ଼ୁଛନ୍ତି ଯେ କେଉଁ ମୁହୂର୍ତ୍ତରେ ସେମାନେ ପୁଣି ଜଳବନ୍ଦୀ ଅବସ୍ଥାରେ ପଡ଼ିବେ ଏବଂ ଏଇଥିପାଇଁ ଗୋଟିଏ ବାରିପଦାର ରକ୍ଷା କବଚ ଭାବରେ ସେ ଆଡ଼ିବନ୍ଧଟେ ଜରୁରୀ ହୋଇପଡ଼ିଛି। ଆମେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ସମ୍ଭବ ଏଇଠି ଆଡ଼ିବନ୍ଧଟିଏ ନିର୍ମାଣ କରି ବାରିପଦାବାସୀଙ୍କୁ ସେ ବନ୍ୟା ଦାଉରୁ ରକ୍ଷା କରିବେ ଏବଂ ପୁଣି ଥରେ ସେଇ ବୁଢ଼ାବଳଙ୍ଗ ନଦୀ ସେଇଟା ମୟୂରଭଞ୍ଜର ସୁଖରେ ରୂପାନ୍ତରିତ ହୋଇପାରିବ।
ଏହି ଲିଙ୍କ ରୋଡ ଫଳରେ କେବଳ ଯେ ମଧୁବନ ଲୋକମାନେ ଉପକୃତ ହେବେ ତାହା ନୁହେଁ, ବାରିପଦା ସହରର 4 ନମ୍ବର, 7 ନମ୍ବର, 8 ନମ୍ବର, 10 ନମ୍ବର, 11 ନମ୍ବର ଏବଂ 20 ନମ୍ବର ଆଦି ୱାର୍ଡ଼ର ଲୋକମାନେ ବି ଏହାଦ୍ୱାରା ଉପକୃତ ହେବେ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱର୍ଣ୍ଣପ୍ରଭା ଦାସ, କଳିଙ୍ଗ ଟିଭି।